ଗହଳି।
ହାଇଟେକ୍ ସାଉଣ୍ଡ, ସେ ଯୋଉ ଡ୍ରାଇଭର ହର୍ନ ମାରିଦେଲା, ପାପୁଲା ଏମିତି ହେଇଗଲା।
ଫ୍ୟାନ୍ ବନ୍ଦ, ବେଡସିଟ୍ ଘୋଡ଼ି ହେଇକି ଗୋଟେ ପିଲା କବାଟ ଦେଇକି ଭିତରେ ପଶିଥିଲା। କାହିଁକି ଆଡ଼େ ଟିକେ ମୁହଁ କଣେଇକି ବଙ୍କେଇବ, ସିଧା ଗୋଟେ ସଡ଼କ ପଳେଇଲା। ଶିବୁନା ଏଠି ଘର କାନ୍ଥ ଭାଙ୍ଗିଲାଣି।
ଯାହା ଅଲଗା ପ୍ରକାର ଦେଖୁଥିବ ଅବସ୍ଥା।
ବଡ଼ ବାବୁ ଆଉ।
ମୁଁ ହେଉଛି ରଙ୍ଗ ତେରେଣ୍ଡା, ମା କେରେଙ୍କାରୀ, ବାପା ଓଡ଼ିଆ, ମୁଁ ଶଳାଟି ଭାରି ଅଳିଆ।
ନଟିଆଇ, ଏଇ ଗାଲୁଆ, ଗାଲୁଆଙ୍କ ଗୁରୁ ଦାନ୍ତଟା ଦେଖିକି ଟିକେ ମୁଚୁକୁନ୍ଦି ମାରି ଶୋଇଛୁ। ଆଁ ଏଇ ଶିବୁନା ହସୁଛି ବା ଏଇଠି କିରିକିରିକି। ଏଇଠି ତା ଦେହ ଥରୁଛି ଏଇଠି। ନଟିଆକୁ ଆକ୍ଚୁଆଲି ପ୍ରକୃତ ନିଦ ହେଇଯାଇଛି ନା କ'ଣ ଯାତ୍ରା ଦେଖିକି? ନଟିଆ, ଏଇ ହଁ, ଉଁ ଉଁ ଦାନ୍ତ।
ମୁଁ 3 ଦିନ ହେଲା ଶୋଇନି।
କେତେ ଦିନ ହେଲା?
3 ଦିନ।
ଏ ଶିବୁନା, କେତେ ଦିନ ହେଲା ଶୋଇନି?
ଖାଲି ଆଖି ଗୋଟେ।
କାଲି ତ ଆମେ ଯାଇଥିଲେ ଯାତ୍ରା ଦେଖିବାକୁ।
ପରଦିନ।
ପହର ଦିନ ଆସିକି ଶୋଇଥିଲୁ ପରା।
କୋଉଠି ଶୋଇଥିଲି?
2ଟା ବେଳେ ଉଠିକି ଗଲୁ ପରା, ଗାଧେଇ ଖାଇକି ଆମ ଘରକୁ ଗଲୁ 3ଟା ବେଳେ, ସାଉଣ୍ଡ ଚେକ୍ ହେଲା।
ଏକା ଦିନରେ ବାଧା ଟିକେ ରହିଯାଇଛି ବହୁତ ଦିନ।
ହଉ ଚାଲ।
ଚାଲ।
ଆଉ ପାପୁଲିଆରେ ସବୁ କୁଆଡ଼େ ଗଲେ?
ସେ ଭୋଜି ଖାଇବାକୁ ଯାଇଛି କହିଲା।
ଏଠି ଯେଡ଼ି ଯେଡ଼େ ପବନ ହଉଛି, ଖିଲିଖିଲିଆ ପବନ, ଯିବାକୁ ଇଚ୍ଛା ହଉନି ନା?
ନିଦ।
ଏସି କି 100 ଥର ଚିତା କାଟିବ। ଆଉ ଅନିଲ ଭାଇ କୁଆଡ଼େ ଗଲା?
ଘରେ।
ଘର ଭିତରେ। ଓହୋ, ହଉ, ମୁଁ ଯାଇକି ଆସେ। ଏକୁଟିଆ ନା ଆଉ କିଏ? ଏକୁଟିଆ। ଓହୋ, ଦେଖିବା ଚାଲନ୍ତୁ ଅନିଲ ଭାଇ କ'ଣ କରୁଛି।
शाबाश बेटा, बहुत बढ़िया।
ମୋ ଆବାଜ ପାଇକି ବୋଧେ ଇନଷ୍ଟା ଖୋଲିଦେଲ ସାଙ୍ଗେ ସାଙ୍ଗେ।
ନା, ଇନଷ୍ଟା।
ଆଉ କେତେବେଳେ ଯିବା?
ଯିବା ଭାଇନା।
ଯିବା ତ?
ପୁରା କାଟିଦେଲି।
ଆଉ କେତେବେଳେ ଯିବା?
ଆଉ ବାହାରିଲେ ତ।
ଆଉ ଶୁକୁଟା ଯିବ ନା ଶୁକୁଟା ଯିବନି?
ଶୁକୁଟାକୁ କଲ୍ କରିବା ପା। ଶୁକୁଟା କଣ ଯାଇଛି ଗୋଟେ ଜଗତସିଂହପୁର।
କାହିଁକି?
ଯାଇଛି କଣ ତାଙ୍କ ଗାଡ଼ି କିଣା ହବ ତା ମାଲିକ।
ଆକ୍ଚୁଆଲି ସମସ୍ତେ ବାହାରେ ଗଡ଼ୁଛନ୍ତି, ବଢ଼ିଆ ସୁଲସୁଲିଆ ପବନ ଦେଉଛି। ପୁଣି ଭିତରେ ଦେଖନ୍ତୁ, ଫ୍ୟାନ୍ ବନ୍ଦ, ବେଡସିଟ୍ ଘୋଡ଼ି ହେଇକି ଗୋଟେ ପିଲା କବାଟ ଦେଇକି ଭିତରେ ପଶିଥିଲା। ଆପଣ ତ ନିଜେ ଦେଖିଲେ। ହଁ ନା, କବାଟ ଦେଇକି ବିନା ଫ୍ୟାନ୍ରେ କେମିତି ତମେ ଭିତରେ ପଶିଲା ମତେ କୁହ।
ଖାଇକି ଆସିକି ଗଡ଼ୁଥିଲି ଭୋଜି ଖାଇବା।
ଏତେ ଦେଖି ଦେଖି ମୁହଁଟା ଦେଖି, ଏତେ ଝାଳ। ସେମାନେ ଦେଖିଲୁ ଏତେ କେତେ ମାନେ ଥଣ୍ଡାରେ ଗଡ଼ୁଛନ୍ତି। ହଟିଆ, ଫୋନ୍ ଆସିଲା ବା। ଚାଲୁ ଚାଲୁ ଚାଲୁ। ଆଉ ଅଡ଼ୁଆ ଆମ ଯିବେଟି?
ତମେ କେମିତି ଯିବ ଏଇନା ଏତେ ଜଣ?
କେତେଟା ଗାଡ଼ି କି ଆମର?
ଦିଟା।
ଦିଟା।
ମୋର ଗୋଟେ ଗାଡ଼ି, ତମର ଗୋଟେ ଗାଡ଼ି। ଆଉ ଶୁକୁଟା ଯିବ ପରା, ପାପୁଲା ଯିବ ପରା।
ପାପୁଲା ସିଏ ତିନି ଜଣ ଗୋଟେ ଦେରେ।
ମୁଁ ଯିବିନି, ତମେ ଯାଅ, ଭଲ ଲାଗୁନି।
ନଟିଆ ରୋଲ ସବୁ ଦେଖଉଛି।
ହାତଟା ବାଧା।
ହଁ।
କୁଶ ଯିବ।
ହଁ।
କୁଶ ଯିବ।
ହଁ, କୁଶ ତ ଯିବ। ତୁ ଯିବୁଟି? ହଉ ଦେଖାଯାଉ। ହଉ ଚାଲ, ଯିଏ ଯିବା କଥା ଚାଲ, ଯିଏ ନ ଯିବା କଥା ଏଇଠି ଶୁଅ ନା କସିବୁ ନା। ବଢ଼ିଆ ଗଭର୍ଣ୍ଣମେଣ୍ଟ ହାୱା ଚାଲିଛି, ଏଇଠି ଶୋଇପଡ଼।
ଆଉ ଗୋଟେ।
ପୁଣି ସିଲେକ୍ସନ କ'ଣ ହେଲା ପୁଣି?
ସିଲେକ୍ସନ ହେଲା, ଗାଡ଼ି ଟିକେ ଅସୁବିଧା ଥିଲା ତ।
ହଁ, ଆଉ ଶୁକୁଟା ତ ଆମର ବଡ଼ ବାବୁ।
ଆମ
ଏଇପଟେ ସାଙ୍ଗମାନେ ଦାଣ୍ଡ ଦେଇକି ଯାଉଥିଲା ଘରକୁ, ତାକୁ ଡକାଲାରେ, ଶୁକୁଟା ଟିକେ ଶୁଣିଲୁ। କାହିଁକି ଆଡ଼େ ଟିକେ ମୁହଁ କଣେଇକି ବଙ୍କେଇବ, ସିଧା ଗୋଟେ ସଡ଼କ ପଳେଇଲା।
ସେ ଭିଆଇପି ଲୋକ ହେଇଗଲାଣି, ତାଙ୍କୁ ଆଉ କ'ଣ କଥା କହିହେବ? ଗାନ୍ଧୀ।
ମାନେ ଭିଆଇପି ବେଲେ ଭିଆଇପି, ଏତେ ଭିଆଇପି।
ପୁରା ଚଢ଼ିକି ଉପରେ, ତାଙ୍କୁ କହିହେବ।
ରେଡି ତ?
ରେଡ଼ି। ଆଉ ଗୋଟେ ପୁଣି ଅର୍ଡ଼ର ଦିଆହେଇଯାଇଛି, ଚାଲିଛି ପାର୍ସଲ ଗଲା ମାନେ ଆରମ୍ଭ।
ହଉ ଚାଲ, ଆଉ ଡେରି କାହିଁ ଗଲ? ଆଉ ଅନିଲ ଭାଇ ତମେ ଯିବନି ବୋଲି କହୁଥିଲ, ଦେଖିଲା ବେଳକୁ ଏବେ ଅନିଲ ଭାଇ ଯିବନି ବୋଲି କହୁଛି। ଅନିଲ ଭାଇ କ'ଣ ରାମଲୀଳା ଦେଖିବାକୁ ଯିବ? ଅନିଲ, ତାହେଲେ ଆଜି ରାମଲୀଳା ଦେଖେଙ୍ଗେ।
ରାବଣ ପୋଡ଼ି।
ଓହୋ, ଆଜି ରାବଣ ପୋଡ଼ି କି? ହଉ ତାହେଲେ ଟିକେ ହାଲକା ଫୁଲକା ଭିଡ଼ିଓ କରିକି ଆଣି ଆମେ ଟିକେ ଦେଖିବୁ ଆଉ। ଯଦି ଇନଷ୍ଟାରେ ପୋଷ୍ଟ କରିଦେବ, ଆମେ ଦେଖିଦେବୁ। ତ ଫାଇନାଲି ସାଙ୍ଗମାନେ, ଆମର ଗାଡ଼ି ଠିକ୍ ହେଇଗଲା। ମାନେ ମୋ ଗାଡ଼ିରେ ନଟିଆ ଭାଇର ମୋର ଯିବୁ, ଆଉ ବାକି କୁଶ ତା ଗାଡ଼ି ନେଇକି ଆସୁଛି। ତା ଗାଡ଼ିରେ ଶିବୁନାର କୁଶର ଯିବେ। ଶିବୁନା ଏଠି ଘର କାନ୍ଥ ଭାଙ୍ଗିଲାଣି। ଶିବୁନା, ହଉ ଚାଲ, ରାଜା ଭାଇ ପୁଣି ଦୋକାନ ବନ୍ଦ କରିଦେ, ତମ ପୁଣି ରାତି ସାରା ପ୍ରସାଦ ନ ଖାଇ ପିଇକି ବାଡ଼ି ସେଠି ହବ। ହଉ ଚାଲ, ଟିକେ ହାଏ କରିଦେ ଗୋଟେ ସାଙ୍ଗମାନଙ୍କୁ। ଆୟୁଷ, ଟିକେ ହାଏ କରିଦିଅ। ଆରେ ସେ ଜାଣି ସାରିଲେଣି ରେ। ଦାଣ୍ଡରେ ସୁନିଲି କାକା ପାଟିଟା ଶୁଭୁଛି, କହିଲା ରାତି ଅଧରେ କିଏ?
ଦେଖୁନୁ, ଶୋଇଥିଲା, ଉଠିକି ଆସିଛି କେମିତି ଦେଖୁଛୁ।
କୁକୁର ଅଛି। ନାଇଁ।
ନା, ଆମେ କୁଆଡ଼େ ଯାଉନୁ, ଆମେ ଟିକେ ଗି କରିକି ଗଧିଆ ବାଡ଼େଇକି ଆସିବୁ।
ନିଅ।
ଦେ ପାଣି।
ପଡ଼ିଆ ନାହିଁ ତ।
ହଁ।
ମାଡ଼ ହେଇଛି ଟିକେ, ଇଏ କରିକି ଯିବୁ ଆଉ।
ନେଇଯାଅ ପାଣି ପିଇ, ଆଉ ଦେଇ ପାଣି ପିଇଦେଲେ।
ଟିକେ ସାଙ୍ଗମାନେ ଗୋଟେ ଜୟ ଜଗନ୍ନାଥ କରୁନ ଆୟୁଷ।
କରିଦିଅ, କରିଦିଅ।
ଟିକେ ଜୟ ଜଗନ୍ନାଥ କରୁନ, ମାମୁଁ ଘରକୁ ଆଇଛି ଆଉ। ହଉ, ଯା ଶୋଇବ ଯା, ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11:30ରୁ 12ଟା ଭିତରେ। ତ ସାଙ୍ଗମାନେ, ଜଷ୍ଟ ଏବେ ଆମେ ବାହାରୁଛୁ ଅନ୍ଧାରୁଆ ଜମାନା ଦେଖି ଯିବା ପାଇଁକି। ତ ବାକି ଆମ ସାଙ୍ଗରେ ଅଛି କୁଶ ଆଉ ନଟିଆ ଭାଇ, ଆଉ ବାକି ସେପଟେ ଶିବୁନା ଘରେ ଦମକଳ ଛାଡ଼ିକି ଆସିଥିଲା, ପୁଣି ତା ଟାଙ୍କି ଲୋଡ଼ ହେଇଗଲାଣି ଯେ ବାଟରେ ପୁଣି ଦମକଳ ଛାଡ଼ିଲାଣି। ଦମକଳ ଛାଡ଼ୁଛି, ଆଡ଼େ ଫୋନ୍ରେ କଥା ହେଉଛି। ତ ବାକି ଆମେ ଏ ଚାରି ଜଣ ବର୍ତ୍ତମାନ ପାଇଁ ଘରୁ ବାହାରିକି ଆସିଛୁ। ଆଉ ସୁକୁଟାର ଅନିଲର ଯିବାର ଅଛନ୍ତି, ମାନେ ଭିଡ଼ିଓ ଆରମ୍ଭ ବେଳକୁ କହିଲା ଯିବୁ ଯିବୁନି ଯିବୁ ଯିବୁନି। ଆଉ ସୁକୁଟା ତ ବଡ଼ ବାବୁ ଦେଖି ଘରକୁ ପଳେଇଲା। ପୁଣି ହେଲେ ନଟିଆ ଭାଇ ପାଖକୁ ଫୋନ୍ କରି କହୁଛନ୍ତି ଯେ ଆମେ ଟିକେ ଯିବୁ, ତମେ କୋଉଠି ଅଛ? ତ ଆମେ ବର୍ତ୍ତମାନ ପାଇଁକି ଆସିକି ଅପେକ୍ଷା କରି ଛିଡ଼ା ହେଇଛୁ ଭିଙ୍ଗାରପୁର ରାମଚନ୍ଦ୍ରପୁର ଛକଟି, କାହିଁକିନା ଯେହେତୁ ଆମେ ଏଇ ବାଟ ଦେଇକି ଯିବାର ଥିଲା, ତ ଭାବିଲୁ ଟିକେ ଆୟୁଷ ବାବୁ ଦେଖା କରିଦେଇ ଯିବା, କାହିଁକିନା ଜାଣିଥିବେ ଆୟୁଷ ବାବୁ ଯେମିତି ମାମୁଁ ଘରକୁ ଆସିଛି, ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ଗୋଟେ କଥା ସାଙ୍ଗମାନେ, ତ ଯାତ୍ରାର ଯେଉଁ ସେକେଣ୍ଡ ଦିନ ଭିଡ଼ିଓଟା, ତ ସେଇଟା ଟିକେ କାଲି ଆସିବ, ଆଜି ଆସିବା କଥା, କିନ୍ତୁ ତ ମୁଁ ଭାବି ସେଇଟା ଟିକେ କାଲି ପକେଇବି, କାହିଁକିନା ଯେହେତୁ ଜମାଣଟା ଆଜି ଡେଟ୍ରେ ଯିବ, ତ 2 ଦିନ ଲେଟ୍ ହେଇଗଲେ ଆପଣ ପୁଣି କମେଣ୍ଟ କରି କହିଦେବେ ଯେ ଭାଇ, ଜମାଣ ତ ସେଦିନଠୁ ଗଲାଣି, ଆପଣ 2 ଦିନ ଲେଟ୍ରେ କାହିଁ ଭିଡ଼ିଓ କରୁଛନ୍ତି? ତେଣୁକରି ଜମାଣ ପରଦିନ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଦେଉଛି। ବାକି କାଲି ଯାତ୍ରାର ସେକେଣ୍ଡ ଦିନ ଭିଡ଼ିଓଟା ଆସିବ। ଯାତ୍ରାରେ କ'ଣ ସବୁ ମଜାମସ୍ତି ହେଇଛି, ଭଲ ମନ୍ଦ ସବୁ ସେକେଣ୍ଡ ଦିନ ଆସିବ, ଆଉ ଦେଖିବେ। ଆଉ ତ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଅପେକ୍ଷା କରି ଛିଡ଼ା ହେବା। ନଟିଆ, ନଟିଆ କହୁଛି, ଆମର ଅନିଲ ଭାଇର ଆଉ ସୁକୁଟାର ଆସିକି ପହଞ୍ଚିଲେ ବାହାରି ଯିବା। ଆଉ ଆମେ
ମୁଁ ଗୋଟେ ଡାଇଲଗ କହିବି।
ହଁ, ମନ ଅଛି ତାହେଲେ।
ମୁଁ ହଉଛି ରଙ୍ଗ ତେରେଣ୍ଡା, ମା କେରେଙ୍କାରୀ, ବାପା ଓଳିଆ, ମୁଁ ଶଳାଟି ଭାରି ଅଳିଆ।
ନଟିଆ ଯାତ୍ରା 2 ଦିନ ଯାକ ଦେଖି ଦେଖି ସବୁ ଡାଇଲଗ ପାଖାପାଖି ମନେ ରଖିଦେଇଛି। ଆଉ ତ ଚାଲନ୍ତୁ, ଆମେ ଯାଉଛୁ, ଯେମିତି କହିଲି ଅନ୍ଧାରୁଆ, ମାନେ ଆମର ଦାରୁଠେଙ୍ଗ ଅନ୍ଧାରୁଆ ସମ୍ ହସ୍ପିଟାଲ ପଛପଟେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାଉଣ୍ଡ ଆସୁଛନ୍ତି, ବୁଲିବା, ଆପଣମାନଙ୍କୁ ବୁଲେଇବା, ଆଉ ଜମାଣ କେମିତି କ'ଣ ସବୁ ଧୁମଧାମରେ ପାଳନ ହେଉଛି ସବୁ ଦେଖିବା, ମଜାମସ୍ତି କରି ଆସିବା। ଆଉ ପାପୁଲାକୁ ଆମେ ଅପେକ୍ଷା କରି କରି ଥାଇଆ। ଆମେ କହିଲୁ ତୁ କେଉଁ ପଟେ ଯାଉଛୁ? ନା, ଆମେ ଭିଙ୍ଗାରପୁର ଦେଇକି ଯାଉଛୁ, ଆସିକି ଡେଲ୍ଟା ବ୍ରିଜ୍ ଉପରେ ଅଛୁ। ଦେଖିଲା ବେଳକୁ ଡେଲ୍ଟା ବ୍ରିଜ୍ ଉପରେ ନାହିଁ। ତାପରେ କହିଲା କି ଆମେ ରାମଚନ୍ଦ୍ରପୁର କେନାଲ ବ୍ରିଜ୍ ପାଖରେ ଛିଡ଼ା ହେଇଛୁ, ତମେ ଆଉ ଏପଟେ ଆସନି, ଭିଙ୍ଗାରପୁର ଗାଁ ଦେଇକି ପଳେଇ ଆସ। ଆମେ କହିଲୁ ଯେପଟେ ଯାଉଛୁ ଆଇସ୍ ଗୋଟେ ଦେଖିଦେଇ ଯିବୁ, 5 ମିନିଟ୍ ଲେଟ୍ ହେବ, ତମେ ଥା, ଆମେ କହିଲେ ଯିବା ମିଶିକି। ଦେଖିଲା ବେଳକୁ ଏ ଜାଗାରେ ବି ନାହିଁ, ଗଲା କୁଆଡ଼େ?
ଯାଉ ଆଗରେ ବାଟ ବାଉଳା ହେଲେ ଫୋନ କଲେ।
ନା, ସେ ଗଲା କୁଆଡ଼େ?
ଆଉ ଅନ୍ଧାର।
ସିଏ ନା କହିଲା କଣ ବାଲିଅନ୍ତା ବାଲିଅନ୍ତା ଠିଆ ହେଇଛି।
ଯିଆ ଯିଆ ଅନ୍ଧାରୁଆ, ବାଟରେ ଯଦି ଫୋନ କରି ବାଟ ନ ପାଇଲା, ସିଏ ହେଇଯିବ ଅନ୍ଧାର।
ସଇଠି ଶୁଣିକି ହସିଲାଣି। ନା, ସେ କୋଉଠି ବର୍ତ୍ତମାନ ଛିଡ଼ା ହେଇଛି? ଆମର ଏଠି ସାଇପନ ଛକରେ?
ସାଇପନ ଛକ ଘୁଞ୍ଚୁଛନ୍ତି ଆଉ ପାଖକୁ ଯୋଡ଼ି ଯାଉଛି ମନ।
ସେ ପୁଣି ଆଜି କ'ଣ ଏତେ ଟାଙ୍କି ଫୁଲ୍ ତମର? କ'ଣ ଦି ଜାଗା ଅନଲୋଡ଼? ହଉ, ତ ତାହେଲେ ଆଜି କୁଶ ଆମ ଟିମ୍ରେ ଜଏନ୍ ହେଲା।
ଜଏନ୍ ହେଲା। ତଥାପି ଗାଡ଼ିଟା ଆଣିଛି, ସାଉଣ୍ଡ ଟିକେ ହଉଛି, ତଥାପି ଆଡଜଷ୍ଟ କରିଦେବା କଥା ଆଉ।
ଆଡଜଷ୍ଟ କ'ଣ, ଆଜି ବେଷ୍ଟ ନା ଆଉ ଗଲେ ଜାଗା ଉପରେ ଛାତଟା ପଡ଼ିବ ଆଉ।
ଯଦି ଆଇଲା ବେଳକୁ କୋଉଠି ହଇରାଣ, ଗାଡ଼ି ଯଦି ଧକ୍କା ଦେଲା, ବାପା ମୁଁ ବହୁଛି, ତୁ ପେଲେ, ଆଉ ଘରେ ଯାଇ ପହଞ୍ଚି।
ଗଲା ଅନ୍ଧାରରେ ପେଲି ପେଲି ବାଲି ପେଣା ଆଉ।
ସକାଳେ ତ ରାତି ପାଇଁ ହେଲା ପାଆନ୍ତି ଘରେ, ମୋ ମାଇକ ନାହାନ୍ତି, ଘରେ ମୋ ମାଇକ ନାହାନ୍ତି।
ଆଚ୍ଛା।
ଆଲୁ ଆଉ ଟିକେ ପରେ ଆଉ।
ପାପୁଲା।
ଆଜ୍ଞା।
ତମେ କୋଉଠି ହେଲଣ?
କଣ କହିଲା?
ତମେ କୋଉଠି ହେଲଣ?
ଆମର କହିଲୁ ପରା, ସେଇଠି ଛିଡା ହେଇଛୁ, ଯୋଉଠି ଯୋଉ ଆମର ଯୋଉ ବାଲିଅନ୍ତା, ସେ ଯୋଉ କେନାଲ ବ୍ରିଜଟା ହେଇନି, ଯୋଉଟା ଯୋଉ ଡ୍ୟାମ ଟାଇପର।
ହଁ, ସେ ଅନିଲର ସୁକୁଟାର ଯିବାର ନଥିଲା, ସେମାନେ ଆସିକି ପହଞ୍ଚନ୍ତି ଏଇ ରାମଚନ୍ଦ୍ରପୁର କେନାଲ ବ୍ରିଜଟି। ସେମାନେ ହେଇଗଲେଣି ଭିଙ୍ଗାରପୁର ଗାଁ ଭିତରେ, ଆସିଲେ ଆମେ ମିଶିକି ଯାଉଛୁ ହେଲା।
ତଥାପି ତମେ କେତେ ସମୟ ଲାଗିବ?
ଆମକୁ ଆଉ 10 ମିନିଟ୍ ଭିତରେ ତମ ପାଇଁ ପହଞ୍ଚେଇ ଦେବୁ।
ହଉ, ଆସ।
ହଁ, ଆଉ ତମେ ତ ଆମକୁ କହିଲ ରାମଚନ୍ଦ୍ରପୁର ବ୍ରିଜଟି ଛିଡ଼ା ହେବାକୁ, ଆମେ ଆସି ଦେଖିଲା ବେଳକୁ ଏ ଜାଗା ଖାଲି, କେହି ନାହାନ୍ତି।
ଆମେ ନୁହଁ, ତେଲ ହଉଛି, ମାନେ ଗାଡିରେ ତେଲ ନାହିଁ ତ ତେଲ ଖୋଜୁଛୁ ବର୍ତ୍ତମାନ ପାଇଁ।
ଓ, ତେଲ ଖୋଜୁଛ? ତ ବାଲିପାଟଣାରୁ ଆସ ହଇରେ, ଘରୁ ବାହାରିଲା ବେଳକୁ ସିନା କିଏ ଖାଇକି ଆସେ, ତମେ ବାଟରେ ଯାଇକି ରାତି ଅଧରେ ଖାଇବା ଖୋଜୁଛ ଆଁ?
ଝିଅ କାମ ଥିଲା ତ ସେ ପଳେଇଥିଲା, ତେଲ ପକେଇନି ଆଉ।
ହଁ, ହଉ, ତମେ ଅପେକ୍ଷା କର, ଆମେ ଯାଇ ପହଞ୍ଚୁ ହେଲା।
ମୂର୍ତ୍ତି ଦେ ଟାଙ୍କିରେ, ଟାଙ୍କିରେ ମୂର୍ତ୍ତି ଦେ।
ସେ କାଟିଦେଲା ଫୋନ୍, କାଟିଦେଲା। ନଟିଆଇ, ଆଉ ତମେ କ'ଣ ମାଛ ବେପାର କରିବ ନା କ'ଣ? ନାଇଁ, କ'ଣ ମାଛ ଯୋଉଠି କଟା ହୁଏ ସେ ଷ୍ଟାଣ୍ଡରେ ବସିଲଣି?
ଆସିଗଲେ, ଆସିଗଲେ।
କିଏ?
ପୁଅମାନେ ଆସିଗଲେ।
କାହାର?
ସୁକୁଟା, ଅନିଲ ଭାଇ।
ବଡ଼ ବାବୁ ଆଉ ବଡ଼ ବାବୁଙ୍କୁ ଦାଣ୍ଡରେ ଡକା, ଏ ଦାଣ୍ଡରେ କହୁଛି, ଆସିଲା ମାନେ ପାଟି ଲାଗିଲା। ଦାଣ୍ଡରେ ଡକା ହଉଛି ବଡ଼ ବାବୁଙ୍କୁ। ମାନେ ଇଆଡ଼ିକି ବି, ମାନେ ଏଠି ଦେଖ, ଏନ୍ ଯାଉଥିଲା, ଏମିତି ଟିକେ ବି ଅନେଇବାର ନାହିଁ, ପୁରା ଏଇ ନାକ ସିଧା ପଳଉଛି।
ବହୁତ ହେଇଛି ଆଜି ବି, ଗାଡ଼ି ଟିକେ ବାଡ଼େଇ ହେଇଗଲା।
ଗାଡ଼ି ବାଡ଼େଇ ହେଇଗଲା? କାହିଁ, କୋଉ ଭଳିଆ ତୁ ଗାଡ଼ି ଚଲାଉଥିଲୁ କି?
ମାଇଣ୍ଡଟା ଟିକେ
କାହିଁ ଡିଷ୍ଟର୍ବ ରହୁଛି? ହଉ, ଚାଲ ଚାଲ ଚାଲ, ଡେରି ହେଲାଣି। ପାପୁଲାରି ଅପେକ୍ଷା କରିଛନ୍ତି ଯେଠି।
ଏ ଦିଟାଙ୍କ କାର୍ଡ ଅଛି ତ?
ସାଇ ପଣ୍ଟି। କାର? ହଁ।
ଆମର କାର୍ଡ ନାହିଁ, ଆମେ ଯାହା ଗାଣ୍ଡିଆରେ ହେଇଛୁ ତାଙ୍କର କାର୍ଡ ଅଛି।
ସେ ଫାଇଦା ଦେଇକି ବସିଛନ୍ତି ଆଉ ନଟିଆର ଲାଇସେନ୍ସ ଅଛି, ମୋର ଲାଇସେନ୍ସ ଅଛି, ଏମାନେ ଆମ ପଛରେ ବସି ପଡିଛନ୍ତି।
ଆମର ଫୋର ଅଛି ଆଉ।
ହଁ।
ୟାର ଲାଗୁଛି।
ସୁକୁଟା ଆସିଲା ମାନେ ସମସ୍ତଙ୍କ ଲାଖିଲା। ହଉ ପିଲେ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ରାମଚନ୍ଦ୍ରପୁର ଛକରୁ ବିଦାୟ ନେଲୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଯାଇକି ଏଠି ଭେଟ ହବା ଆମର ଅନ୍ଧାରୁଆରେ। ଆଉ ଚାଲ, ପାପୁଲା ତ ଆମକୁ ବାଟ ଦେଖେଇଛି ଆଉ କହିଲା ରାମଚନ୍ଦ୍ରପୁର ଛକରେ ଛିଡ଼ା ହେଇଥାଅ, ଆମେ ଯାଇ ପହଞ୍ଚୁ। ଆଉ ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଅନ୍ଧାରୁଆରେ ପହଞ୍ଚିଲୁ। ଆଉ ବାକି ସମସ୍ତେ ଆଗରେ ଆଗରେ ମାଡ଼ି ଚାଲିଛନ୍ତି, କେହି ବି ଆଉ ପଛକୁ ଚାହିଁବାର ନାହାନ୍ତି। କ'ଣ ଅଟେ, ଖାଲି ମାଡ଼ି ମାଡ଼ି ଚାଲ। ଆଜି ରାତି ସାରା ପ୍ରସାଦ ଖାଇବ, ଯାତ୍ରା ଦେଖିବ।
शोर तो मचाओ, थोड़े शोर तो मचाओ।
କ'ଣ ଯାତ୍ରା ଦେଖି ଦେଖି ଭାଇ ହାଲିଆ କିରେ?
ହାଲିଆ ଟିକେ, ଆଉ ପେଟଟା ଟିକେ ଗଡ଼ବଡ଼ ହେଇଗଲା।
ଶିବୁ ନା ନଟେଉ ଝାଡ଼ା ମାଇଲାଣି ଭୋରୁ ଭୋରୁ।
ଭୋର ଟାଇମଟା।
କୁଶ।
ଯୋଉ ଚାହାଟା।
ଚା ସରିଗଲା? କ'ଣ ହେଲା ନଟିଆ?
ଚାହାଟା ଯୋଉ ବଜେଇ ଦେଲେନି କି, ମାଲଟା ନରମ କରିଦେଲା।
ହଁ। ତାହେଲେ ଏଇରେ ଖାଲି ଖଣ୍ଡେ ଗାମୁଛା ଖଣ୍ଡେ, ନାଳ ବନ୍ଧ ନହେଲେ ନଈ ବନ୍ଧ।
ନଈ ବନ୍ଧ ଦେଖିବାକୁ ପଡ଼ିବ ସାଇଜରେ ବସି।
ଧାନ ବିଲ।
ଆଉ ସୁକୁଟା ତ ଏଠି କ'ଣ ବସି ପଡ଼ିଲାଣି। ତୋ ମୁଣ୍ଡରେ କ'ଣ ଲାଗିଛି କିରେ? ପେପର ଲାଗିଛି ତୋ ମୁଣ୍ଡରେ।
ସିଏ ଟୁ ମାରିଦେଲେ ଫାୟାର ମିକ୍ସ।
ଓହୋ। ଆଉ ଅନିଲ ଭାଇ, ଆରେ ହେ, ତମକୁ କ'ଣ ଆଉ କହିବି ମୁଁ ତମକୁ? ତ ସାଙ୍ଗମାନେ, ଆମର ମାନେ ଜମାଣ ବୁଲାବୁଲି ଶେଷ, କିନ୍ତୁ ଆଉ ଗୋଟିଏ ସାଉଣ୍ଡ ପାଖକୁ ଯାଇ ହେଲାନି, ଆମର ସାଇନ୍ 3D।
ଜାମ୍ ଅଛି।
ଭାଇ, ତା ଭିତରେ ଜାମକୁ ଗଣ୍ଡଗୋଳ। ତ ସାଙ୍ଗମାନେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ଆଉ ଆଡ଼ଜଷ୍ଟ କରୁଛି, ଆଜବେଷ୍ଟ କରିବେ ଆଉ।
ନା, ଟିଣ ପକେଇଦେବେ।
ହଁ ପାପୁଲା, ସେ ଜାମରେ ଯଦି ଆମେ ସାଇନ୍ 3D ପାଖକୁ ଯାଇଥାନ୍ତେ।
ସାଇନ୍ 3Dର ଲକି ଭିଦିର ଲଢେଇ ଚାଲିଛି।
ତା ଭିତରେ ଜାମ କେମିତିଆ?
ଯାହା ଆମେ ଅଲଗା ପ୍ରକାର ଦେଖୁଥିବ, ଅବସ୍ଥା ପୁରା ଘାଣ୍ଟି ହେଇଗଲାଣି।
ସାଇଲି କଣ ବାଟ ଭୁଲିଗଲା ନା କଣ? ଫୋନ କରୁଥିଲେ।
ଫୋନ ମାରୁନୁ କହ, ଆମେ ଯୋଉଠି ଗାଡ଼ି ଥୋଇଥିଲେ ସେଠିକି ଆସିବ।
ଆଇଲାନି।
କେମିତିଆ ଜାମ କେମିତିଆ?
ଆସିପାରିଲୁନି ପୁଣି।
ଆସିହବନି ନା?
ବୁଲି ଆଇଲୁ ନା।
ତ ତେଣୁକରି ଆମେ ବି ଯାଇପାରିଲୁନି ତା ଭିତରକୁ।
ଯାଇନା, ଭଲ କରିଛ।
ଲକି ଭିତରେ ଦେଖିଦେବେ।
ଲକି ଭିତରେ ଆଉ ସାଇନ୍ 3D ପାଖକୁ ଯାଇଥିଲେ ସେ ଯୋଉ ଗହଳି।
ସିଏ ତ ଦେଖିছে ଝାଳ ନାଳ ହେଇକି ହେଇଛି, ଆମେ ଆଉ କଣ ଯାଇଥାନ୍ତେ?
ପାପୁଲାଟି? ସେଇଥିପାଇଁ ମୁଁ କହିଲି ଆମ ସାଙ୍ଗମାନେ ଟିକେ ଆଜବେଷ୍ଟ କରିଦେବେ। ଆଉ କ'ଣ କରିବା, ଏତେ ଗହଳି ଭିତରେ କ'ଣ ଭିଡ଼ିଓ ଦେଇହବ? ତା ଭିତରେ ଚାପି ଚୁପେଇକି ଆସିଲା ବେଳକୁ ସକାଳ ହେଇଯାଇଥିବ।
କହିଲ।
ହଁ।
ଆମେ ଯୋଉ ଜାମ୍ ଭିତରେ ପଶିଥିଲେ।
ଭାଇ, ସେ ଗହଳି ଭିତରୁ ଆମେ ସାହିଲ ମୋର କେମିତି ଯାଇଛୁ ଆମେ ଜାଣିଛୁ।
ଆମେ ପଳେଇ ଯେମିତି।
ଆଉ ଗଣ୍ଡଗୋଳକୁ ଗହଳି।
Hi tech sound, ହଁ, ସେ ଯୋଉ ଡ୍ରାଇଭର ହର୍ନ ମାରିଦେଲା, ପାପୁଲା ଏମିତି ହେଇଗଲା।
ହଉ, ଚାଲ।
ଚାଲ।